ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 31 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆଜିଠାରୁ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥରର ମାଡ଼ ହେବ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। 13ଟି ଜିଲ୍ଲାରେ ଆଜି ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। 8ଟି ଜିଲ୍ଲାରେ କୁଆପଥର ସହିତ ପ୍ରବଳ ବର୍ଷାର ସମ୍ଭାବନା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ସହିତ ପାଗ କୋହଲା ରହିବ। ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି। ଆସନ୍ତାକାଲି 15ଟି ଜିଲ୍ଲାରେ ବର୍ଷା। ଏଥିପାଇଁ ଉପକୂଳ ଓ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଦିଆଯାଇଅଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଇଛି ଏସ୍ଆର୍ସି। ଚାଷୀ ଫସଲକୁ ସାଇତି ରଖିବାକୁ ପରାମର୍ଶ। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସଂକ୍ରମଣକୁ ରୋକିପାରିବନି କୌଣସି ଟିକା। ତେବେ ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣ କେବେ ହେଲେ ସଂକ୍ରମଣକୁ ରୋକିପାରିବ ନାହିଁ। ବିଶ୍ୱରୁ କୌଣସି କୋଭିଡ ଟିକା ସଂକ୍ରମଣ ରୋକିବାରେ ସକ୍ଷମ ନୁହେଁ ବୋଲି Indian Council of Medical Research କହିଅଛି। ତେବେ କାହିଁକି ଦେଶର ବୁଷ୍ଟର ଡୋଜ୍ ବା ପ୍ରତିଷେଧାତ୍ମକ ଟିକାକରଣ ଆରମ୍ଭ ହେଉଛି, ତାର କାରଣ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ମୁଖ୍ୟତଃ ତିନୋଟି କାରଣ ପାଇଁ ଜାନୁଆରୀ 10ରୁ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ଆଇଏମ୍ସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ସେ କହିଛନ୍ତି, ପ୍ରତିଷେଧାତ୍ମକ ଟିକା ଡୋଜ୍ କୋଭିଡର ତିନୋଟି ଅଘଟଣକୁ ରୋକିପାରିବ। ଟିକା ନେଇଥିବା ଲୋକମାନଙ୍କ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା କମିବ। ପରବର୍ତ୍ତୀ ଖବର, ନୂଆବର୍ଷରୁ ବଦଳିଯିବ ଜିଏସ୍ଟିର ନିୟମ। କ'ଣ ମହଙ୍ଗା ଓ କ'ଣ ଶସ୍ତା, ଆସନ୍ତୁ ଜାଣିବା। ଏବେ 2022 ଜାନୁଆରୀ 1ରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବାକୁ ଯାଉଅଛି। ଏହାଦ୍ୱାରା ଦେଶରେ କିଛି ସାମଗ୍ରୀ ଓ ସେବା ମୂଲ୍ୟ ମହଙ୍ଗା ହେବା ବେଳେ ଆଉ କିଛି ଶସ୍ତା ହେବ। କେଉଁ ସବୁ ସାମଗ୍ରୀ ମହଙ୍ଗା ଓ କିଏ ଶସ୍ତା ହେବ, ତାହା ଜାଣି ରଖନ୍ତୁ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଘୋଷଣା କରାଯାଇଥିବା ପରିବର୍ତ୍ତିତ ଜିଏସ୍ଟି ହାର ଅନୁଯାୟୀ ପୋଷାକ, ଜୋତା, ଚପଲ, ବୟନ ସାମଗ୍ରୀ ଉପରେ ଟିକସ 5ରୁ 12%କୁ ବୃଦ୍ଧି ପାଇବ। ଏହାଦ୍ୱାରା ଏହିସବୁ ସାମଗ୍ରୀ 2022 ଜାନୁଆରୀ 1 ତାରିଖରୁ ମହଙ୍ଗା ହେବ। 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ପୋଷାକ ସାମଗ୍ରୀ ଉପରେ ଜିଏସ୍ଟିର ହାର ପୂର୍ବରୁ 5% ରହିଥିଲା, ତାହା 12%କୁ ବୃଦ୍ଧି କରାଯାଉଅଛି। ସେହିଭଳି ବୁଣାଯାଇଥିବା କପଡ଼ା, ସିନ୍ଥେଟିକ୍ କପଡ଼ା, କମ୍ବଳ, ତମ୍ବୁ, ଟେବୁଲ କ୍ଲଥ୍ ଆଦି ବୟନ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟିର ହାର ବୃଦ୍ଧି ପାଇବ। ଜୋତା ଚପଲ ଉପରେ ପ୍ରତ୍ୟକ୍ଷ ଟିକସର 5%ରୁ 12%କୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି ଆଉ 5 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତ ସଂଖ୍ୟା 14ରେ ପହଞ୍ଚି ଯାଇଅଛି। ଆଜି ଚିହ୍ନଟ ହୋଇଥିବା 5 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ପୁରୁଷ ହୋଇଥିବା ବେଳେ ଜଣେ ମହିଳା ଅଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତା ହୋଇଥିବା ବେଳେ ଜଣେ ବିଦେଶ ନଯାଇ ବି ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଅଛି। ଗତ 21 ତାରିଖରେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ଚିହ୍ନଟ ସମ୍ପର୍କରେ ଆଇଏସ୍ଓଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଅଛି। 10 ଦିନରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନେଇ ଉଦ୍ବେଗ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, କରୋନାରେ ବିବାହ ବାତିଲ ହେଲେ କ୍ଷତିପୂରଣ ମିଳିବ। ତେବେ ବିବାହ କାର୍ଡରେ ପ୍ରଥମ ନିମନ୍ତ୍ରଣ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଜୀଙ୍କୁ ଦିଆଯାଉଅଛି। ଏହା ବିବାହ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରେ ନାହିଁ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଗତବର୍ଷ କରୋନା ମହାମାରୀ ବ୍ୟାପି ଯାଇଥିବାରୁ ଅନେକ ବିବାହ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଥିଲା। ଯଦି ଏହି ସମୟରେ ପରିସ୍ଥିତି ଦେଖାଯାଏ, ତେବେ ଜାନୁଆରୀ ଏବଂ ଫେବୃଆରୀର ବିବାହ ଋତୁ ଆରମ୍ଭ ହେବ। କରୋନାର ଓମିକ୍ରନ୍ ଭାରିଏଣ୍ଟ ଏହି ରଙ୍ଗକୁ ଫିକା କରିପାରେ, ଅର୍ଥାତ୍ ବିବାହକୁ ପୁଣି ବାତିଲ କରିବାକୁ ପଡ଼ିପାରେ। ବିବାହ କାର୍ଯ୍ୟକ୍ରମ ବାତିଲ କିମ୍ବା ପରିବର୍ତ୍ତନ ପ୍ରକ୍ରିୟାକୁ ପ୍ରାୟ କେହି ଚାହାଁନାହାନ୍ତି। କିନ୍ତୁ ଏପରି ପରିସ୍ଥିତି ଉପୁଜିଲେ ମଧ୍ୟ ତୁମେ ନିଶ୍ଚିତ କରିବା ଉଚିତ ଯେ ଟଙ୍କା କ୍ଷତି ହେବ ନାହିଁ। ଯଦି ତୁମେ ତୁମର ପ୍ରୋଗ୍ରାମକୁ ବୀମା କର, ତେବେ ଏହା ସମ୍ଭବ। ହଁ, ବିବାହ ବୀମା ଅର୍ଥ ୱେଡିଂ ଇନ୍ସୁରାନ୍ସ। ପରବର୍ତ୍ତୀ ଖବର, ସେଭେନ୍ ପେ ଲାଗୁ କମିଶନ, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର।
ଏବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18ର ଏକ ରିପୋର୍ଟ ଅନୁସାରେ, ସରକାରୀ କର୍ମଚାରୀଙ୍କ ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ଶୁଣାଶୁଣି ମିଳୁଅଛି। ଏକ ରିପୋର୍ଟ ଅନୁସାରେ, ଆସନ୍ତା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ। ଆହୁରି ମଧ୍ୟ ଶୁଣିବାକୁ ମିଳୁଅଛି, କେନ୍ଦ୍ର ସରକାରୀ କର୍ମଚାରୀ ସର୍ବନିମ୍ନ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କାକୁ ବୃଦ୍ଧି ହୋଇ 26,000 ଟଙ୍କା ହୋଇପାରେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଉପହାର, ମାସକୁ 2500 ସହିତ ଏହି ସରକାର ଦେବେ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା। ଏବେ ପଞ୍ଜାବରୁ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବେ ଜନସାଧାରଣଙ୍କୁ ଉପହାର ଦେଉଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚାନ୍ନି ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ବର୍ଷର ଉପହାର ସ୍ୱରୂପ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚାନ୍ନି ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ସରକାର କରିବେ। ପରବର୍ତ୍ତୀ ଖବର, ଘରେ ବସି ପାଇପାରିବେ ଜନ୍ମ ଓ ମୃତ୍ୟୁର ପ୍ରମାଣପତ୍ର। ନୂଆବର୍ଷରୁ ଅନଲାଇନରେ କରିହେବ ଜନ୍ମ ପଞ୍ଜୀକରଣ। ଏବେ ଜନ୍ମ ହେଉ ବା ମୃତ୍ୟୁ ହେଉ, ପ୍ରମାଣପତ୍ର ପାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥର ଘରେ ବସି ଡାଉନଲୋଡ୍ କରିହେବ ଜନ୍ମ ମୃତ୍ୟୁର ପ୍ରମାଣପତ୍ର। ନୂଆବର୍ଷରୁ ସବୁ ଅଞ୍ଚଳରେ ଅନଲାଇନ୍ କରିହେବ ଜନ୍ମ ପଞ୍ଜୀକରଣ। ତେବେ ପଞ୍ଜୀକରଣ କରିହେବ ରାଜ୍ୟର ସମସ୍ତ 430ଟି ପଞ୍ଜୀକରଣ କେନ୍ଦ୍ର ଦ୍ୱାରା ଅନଲାଇନ୍ ପଞ୍ଜୀକରଣ ସମ୍ଭବ ରହିଅଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିସଂଖ୍ୟାନ ନିର୍ଦ୍ଦେଶକ ଡାକ୍ତର ରାମଚନ୍ଦ୍ର ରାଉତ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ପୂର୍ବରୁ ତହସିଲ ଅଫିସ କିମ୍ବା ମ୍ୟୁନିସିପାଲିଟି ଅଫିସରେ ଚକ୍କର କାଟିବାକୁ ପଡ଼ୁଥିଲା। ତେବେ ବର୍ତ୍ତମାନ ଏହି ସାର୍ଟିଫିକେଟ୍ ଆପଣଙ୍କୁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ପ୍ରିକସନାରୀ ଭ୍ୟାକ୍ସିନେସନ୍। ବୁଷ୍ଟର ଡୋଜ୍ ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ଯିବ ଏସ୍ଏମ୍ଏସ୍। ତେବେ ଓମିକ୍ରନ୍ର ଭୟାବହତା ମଧ୍ୟରେ କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେଇଥିବା ବେଳେ ଆସନ୍ତା ଜାନୁଆରୀ 10ରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ବୁଷ୍ଟର ଡୋଜ୍ ଟିକାକରଣ ବା ପ୍ରିକସନାରୀ ଭ୍ୟାକ୍ସିନେସନ୍। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀ, ବଧୁବିଧି ରୋଗରେ ପୀଡ଼ିତ ବୟସ୍କ ଲୋକ ଆଉ ଯେଉଁମାନେ ସିଧାସଳଖ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ଆସନ୍ତା ଜାନୁଆରୀ 10ରୁ ପୁରା ଦେଶରେ ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ, ସେମାନଙ୍କ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଜରିଆରେ ସୂଚନା ପଠାଯିବ ବୋଲି ଆଜି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର ରହିଅଛି। ଏଣିକି 31 ଡିସେମ୍ବର ପରେ ବି କରିପାରିବେ ଇ ନମିନେସନ୍। ଜାଣନ୍ତୁ ପ୍ରୋସେସଟି କ'ଣ। ତେବେ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟକୁ ଥିବା ଚାକିରିଆଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇପିଏଫ୍ଓ ନିଜ କର୍ମଚାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆଣିଅଛି। ଇ ନମିନେସନ୍ ମାଧ୍ୟମରେ ନମିନି ସାମିଲ କରିବାର ଶେଷ ତାରିଖକୁ ବଢ଼ାଇଅଛି ଇପିଏଫ୍। ଏଣିକି ପିଏଫ୍ ଆକାଉଣ୍ଟଧାରୀମାନେ 31 ଡିସେମ୍ବର 2021 ପରେ ବି ଇ ନମିନେସନ୍ କରିପାରିବେ। ଏହାର ଡେଡଲାଇନ୍ କେବେ ଶେଷ ହେବ ତାହା କୁହାଯାଇନଥିବା ବେଳେ ଇ ନମିନେସନ୍ କରିବାକୁ ଇପିଏଫ୍ଓ ନିଜ ଆକାଉଣ୍ଟଧାରୀମାନଙ୍କୁ ପରାମର୍ଶ ଦେଇଛି। ତେବେ ଇପିଏଫ୍ର ଏହି ପଦକ୍ଷେପ ଯୋଗୁଁ ପିଏଫ୍ ଆକାଉଣ୍ଟଧାରୀଙ୍କୁ ଆଶ୍ରିତମାନଙ୍କୁ ସୁରକ୍ଷା ମିଳିବ। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କ ଖାତା ସିଜ୍ ହେବ ନାହିଁ, ଆରବିଆଇ ବଢ଼ାଇଲା ଡେଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ କେୱାଇସି ଅପଡେଟ୍ ସମୟରେ ସୀମା ବଢ଼ାଇ ଦେଇଅଛି। ଆରବିଆଇର ଗୁରୁବାର ଦିନ କେୱାଇସି ସମୟ ସୀମାକୁ 3 ମାସ ବଢ଼ାଇ 31 ମାର୍ଚ୍ଚ 2022କୁ ନିର୍ଦ୍ଦିଷ୍ଟ କରିଛନ୍ତି। ତେବେ ଆରବିଆଇ କୋଭିଡ-19ର ନୂଆ ଭାରିଏଣ୍ଟ ଓମିକ୍ରନ୍ କାରଣରୁ ସମୟ ସୀମାକୁ ବୃଦ୍ଧି କରିଦେଇଛନ୍ତି। ତେବେ ମେ ମାସର ରିଜର୍ଭ ବ୍ୟାଙ୍କ ନିଜର ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲା କି କେୱାଇସି ପାଇଁ ଏବେ କଠୋର ପଦକ୍ଷେପ ନେବା ଆବଶ୍ୟକତା ନାହିଁ। ଯେଉଁ ଲୋକଙ୍କର କରୋନା ଅପଡେସନ୍ ପେଣ୍ଡିଂ ରହିଅଛି, ତାଙ୍କ ବିରୋଧରେ 31 ଡିସେମ୍ବର ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ତୁରନ୍ତ କରାଗଲା ବାତିଲ, ଜାଣନ୍ତୁ କାରଣ କ'ଣ ରହିଅଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଦେଶ ଗସ୍ତରେ ଯାଇଥାନ୍ତେ। ଏଥର ସେ ଜାନୁଆରୀ 6 ତାରିଖ ୟୁଏଇ ଏବଂ କୁଏତ ଗସ୍ତ କରିଥାନ୍ତେ। ଏହି ଗସ୍ତ କାଳରେ ଅନେକ ଥର ବୈଠକ କରି ଦେଶକୁ ପୁଞ୍ଜି ବିନିଯୋଗ ଉପରେ ଆଲୋଚନା କରିଥାନ୍ତେ। ହେଲେ ପ୍ରଧାନମନ୍ତ୍ରୀଙ୍କ ଏହି ବିଦେଶ ଗସ୍ତକୁ ତୁରନ୍ତ ବାତିଲ କରିଦିଆଯାଇଅଛି। ଏହାର କାରଣ ହେଲା ବିଦେଶରେ ଓମିକ୍ରନ୍ ଭାରିଏଣ୍ଟ ବୃଦ୍ଧି। ତଥ୍ୟ ଅନୁସାରେ ବିଦେଶରେ ବର୍ତ୍ତମାନ ଏହି ନୂଆ ପ୍ରଜାତିର କରୋନାକୁ ନେଇ ଆତଙ୍କ ଖେଳିବାରେ ଲାଗିଅଛି। ଏପରି ପରିସ୍ଥିତିରେ ମୋଦି ବିଦେଶ ଯିବା ଉଚିତ ନୁହେଁ ବୋଲି ବିବେଚନା କରି ତାଙ୍କ ଗସ୍ତକୁ ବାତିଲ କରାଯାଇଅଛି। ପରବର୍ତ୍ତୀ ଖବର, ଦୂର ହେଲା ଆଶଙ୍କା, ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ।
ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ପାଇଁ ଏବେ ସ୍ପଷ୍ଟ ହୋଇଅଛି। ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 3 ତାରିଖରେ ହିଁ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଧାରଣ କରାଯାଇଅଛି। ଏନେଇ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଗତକାଲି ଡିଏମ୍ଟି ରମାରମଣ ମହାନ୍ତି କହିଥିଲେ। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ଏହା ଉପରେ ଥିବା ସମସ୍ତ ଆଶଙ୍କାକୁ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ଦୂର କରିଦେଇଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲର ପରିସରକୁ ବିଶୋଧନ କରାଯିବ। ମାସ୍କ ଏବଂ ସାମାଜିକ ଦୂରତ୍ୱ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ଡିଇଓ, ବିଇଓ ଓ ସିଆର୍ସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର ଆସିଲା ଜାନୁଆରୀ ମାସର ଗାଇଡଲାଇନ୍। ଓଡ଼ିଶାରେ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ। ଏବେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସ ପାଇଁ କଟକଣା କଡ଼ାକଡ଼ି କରାଯାଇଅଛି। ତେବେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଅଛି। ତେବେ ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହି ନିୟମ ଅନୁଯାୟୀ ଜାନୁଆରୀ 1ରୁ ଫେବୃଆରୀ 1, 2022 ଯାଏଁ ବଳବତ୍ତର ରହିବ। ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ବନ୍ଦ ରହିବ। ସେହିପରି ସକାଳ 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲିବ ବୋଲି ଜଣାପଡ଼ିଅଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ପ୍ରାଣ ହରାଇଛନ୍ତି ସର୍ବାଧିକ 126ଟି ବାଘ। ତେବେ ଚଳିତ ବର୍ଷ ଦେଶରେ ପ୍ରାଣ ହରାଇଛନ୍ତି 126ଟି ବାଘ। ଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସବୁଠାରୁ ଅଧିକ ବାଘ ପ୍ରାଣ ହରାଇଛନ୍ତି। ତେବେ ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା ବା ଏନ୍ସିଏସ୍ଟି ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଅଛି। ମୃତ ବାଘଙ୍କ ମଧ୍ୟରୁ ଶିକାର ବା ଦୁର୍ଘଟଣା ପ୍ରାଣ ହରାଇଛନ୍ତି 60ଟି ବାଘ। 2018 ଗଣନା ଅନୁସାରେ ଦେଶରେ ମୋଟ ବାଘ ସଂଖ୍ୟା ଥିଲା 2967। ମାତ୍ର ବିଭିନ୍ନ କାରଣରୁ ଏହି ସଂଖ୍ୟା ହ୍ରାସ ପାଇବାର ଆଶଙ୍କା କରାଯାଉଅଛି। ଚଳିତ ବର୍ଷ ବିଭିନ୍ନ କାରଣରୁ 99ଟି ବାଘ ଆହତ ହୋଇଛନ୍ତି। ଗତ 2016ରେ ବିଭିନ୍ନ ଘଟଣାରେ 121ଟି ବାଘ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ମଧ୍ୟ ବାଘଙ୍କ ସଂଖ୍ୟା ମୃତ୍ୟୁ ଲାଗି ପରିବେଶବିତ ଚିନ୍ତା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, 19 ବର୍ଷରୁ କମ୍ ଏସିଆ କପ୍, ଅଷ୍ଟମ ଥର ପାଇଁ ଫାଇନାଲରେ ଭାରତ। ତେବେ ଚଳିତ ବର୍ଷ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ବାଂଲାଦେଶକୁ 103 ରନରେ ହରାଇ ଭାରତ ଅଷ୍ଟମ ଥର ପାଇଁ ଫାଇନାଲରେ ପ୍ରବେଶ କରିଅଛି। ଟାଇଟଲ ମୁକାବିଲାରେ ଭାରତ ଶ୍ରୀଲଙ୍କା ପରସ୍ପରକୁ ଭେଟିବେ। ପ୍ରଥମେ ବ୍ୟାଟିଂ କରି ଭାରତ 8ଟି ୱିକେଟ୍ ବିନିମୟରେ 243 ରନ୍ କରିଥିଲା। ଶେଖର ରସିଦ ଆକର୍ଷଣୀୟ 90 not out run କରିଥିଲେ। ଜବାବରେ 244 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 140 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆରିଫୁଲ ଇସଲାମ ସର୍ବାଧିକ 42 ରନ୍ କରିଥିଲେ। ଭାରତ ପକ୍ଷରୁ ସମସ୍ତ ବୋଲର ଭଲ ବୋଲିଂ ପ୍ରଦର୍ଶନ କରିଥିଲେ। ଅପରପକ୍ଷରେ ଶ୍ରୀଲଙ୍କା ଏକ ଲୋ ସ୍କୋରିଂ ମୁକାବିଲାରେ ପାକିସ୍ତାନକୁ 22 ରନ୍ରେ ହରାଇ ଫାଇନାଲରେ ପ୍ରବେଶ କରିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 31ରେ ଆତଙ୍କୀ ହମଲା ଆଶଙ୍କା, ସବୁ ପୁଲିସକୁ ଛୁଟି ବାତିଲ। ଏବେ ଡିସେମ୍ବର 31 କିମ୍ବା ନୂଆବର୍ଷ ଦିନ ଶେଖର ଆର୍ଥିକ ରାଜଧାନୀ ମୁମ୍ବାଇରେ ଉଭୟଙ୍କର ଆତଙ୍କୀ ହମଲାର ଆଶଙ୍କା ପ୍ରକାଶ ପାଇଅଛି। ଗୋଇନ୍ଦା ବିଭାଗ ପକ୍ଷରୁ ଏପରି ରିପୋର୍ଟ ମିଳିବା ପରେ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଅଛି। ସେହିପରି ସବୁ ପୁଲିସ କର୍ମଚାରୀ ଓ ଅଧିକାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଅଛି। ଆଜିଠାରୁ ହିଁ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଉଅଛି। ମୁମ୍ବାଇ ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତାକାଲି 1 ତାରିଖ ଦିନ ଖାଲିସ୍ତାନ ଗୋଷ୍ଠୀ ମୁମ୍ବାଇରେ ଆକ୍ରମଣ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଅଛି। ଏଥିପାଇଁ ପୁରା ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଅଛି। ଆସନ୍ତାକାଲି ସବୁ ପୁଲିସ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ଏବଂ ଅଫ୍କୁ ବାତିଲ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଫେରିଲା କଟକଣା, ଭୋଜିଭାତ ପିକନିକକୁ କରାଗଲା ମନା। ଏବେ ନୂଆବର୍ଷରେ ଫେରିଲା କରୋନାର କଟକଣା। ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା କୋଭିଡ ଗାଇଡଲାଇନ୍ ଅନୁଯାୟୀ ରାତି 10ଟାରୁ ଭୋର 5ଟା ଯାଏ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଭୋର 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସଚିନଙ୍କ ପୁଅକୁ ମିଳିଲା ଭାରତୀୟ କ୍ରିକେଟର ପ୍ରଥମ ଶ୍ରେଣୀର ମ୍ୟାଚ୍ ଖେଳିବାର ସୁଯୋଗ।
ତେବେ ବିଶ୍ୱ କ୍ରିକେଟର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଭାଗ୍ୟ ଖୋଲିଅଛି। ଅର୍ଜୁନ ତେନ୍ଦୁଲକରଙ୍କ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟରେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ଅର୍ଜୁନ ତେନ୍ଦୁଲକର ପ୍ରଥମ ଥର ପାଇଁ ମୁମ୍ବାଇର ରଣଜୀ ଟ୍ରଫି ଦଳରେ ମନୋନୀତ ହୋଇଛନ୍ତି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଜାନୁଆରୀ 13 ତାରିଖରେ ମହାରାଷ୍ଟ୍ର ବିପକ୍ଷରେ ହେବାକୁ ଥିବା ଖେଳରେ ନିଜର ପ୍ରଥମ ଶ୍ରେଣୀ ଡେବ୍ୟୁ କରିପାରନ୍ତି। ମୁମ୍ବାଇର ରଣଜୀ ଟ୍ରଫି ଦଳର କ୍ୟାପ୍ଟେନ୍ ଓପନର ପୃଥ୍ୱୀ ସ୍ୱାଇଁଙ୍କୁ ଦିଆଯାଇଅଛି। ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ମୁମ୍ବାଇ କ୍ରିକେଟ ଦଳର ନେତୃତ୍ୱ ନେବେ। ମୁମ୍ବାଇ ହେଉଛି 41 ଥରର ରଣଜୀ ଚାମ୍ପିୟନ। ଫେବୃଆରୀ 2021ରେ ଆୟୋଜିତ ହୋଇଥିବା ଆଇପିଏଲ୍ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନ ତେନ୍ଦୁଲକରଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ପରବର୍ତ୍ତୀ ଖବର, ବିଗତ ଦିନରେ ସମସ୍ତ ରେକର୍ଡ ଭାଙ୍ଗିଲା କରୋନା। ଗୋଟିଏ ଦିନରେ ଆସିଲା 16 ଲକ୍ଷ ମାମଲା, 7000ରୁ ଅଧିକ ଲୋକଙ୍କ ମୃତ୍ୟୁ। ତେବେ କରୋନାର ନୂଆ ଭାରିଏଣ୍ଟକୁ ନେଇ ସମଗ୍ର ବିଶ୍ୱରେ ଏବେ ଅବସ୍ଥା ପୁଣି ଖରାପ ହେବାକୁ ଲାଗିଲାଣି। କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍କୁ ମଧ୍ୟ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରୁଅଛି। WHO ସମଗ୍ର ବିଶ୍ୱକୁ ଚେତାବନୀ ଦେଇଅଛି ଯେ କରୋନାର ଏକ ଗମ୍ଭୀର ରୂପ ହେଉଅଛି। ବିଶ୍ୱବ୍ୟାପୀ ଗତ ସପ୍ତାହରେ କରୋନା ମାମଲାରେ 11% ବୃଦ୍ଧି ଘଟିଅଛି। ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନରେ କରୋନାର ନୂଆ ମାମଲା ସବୁ ରେକର୍ଡ ଭାଙ୍ଗିଅଛି। ଗତ ଦିନରେ 16 ଲକ୍ଷରୁ ଅଧିକ ନୂତନ ମାମଲା ରିପୋର୍ଟ ହୋଇଅଛି ଏବଂ 7000ରୁ ଅଧିକ ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ବିଜେପି ଏନ୍ସିପି ମେଣ୍ଟ ପାଇଁ ଶରଦ ପାୱାରଙ୍କୁ ପ୍ରସ୍ତାବ ଦେଇଥିଲେ ମୋଦି। ତେବେ ମହାରାଷ୍ଟ୍ରରେ ବିଜେପି ଠାରୁ ଶିବସେନା ଅଲଗା ହୋଇ ସରକାର ଗଠନ କରିଅଛି। ମୁଖ୍ୟମନ୍ତ୍ରୀ ଚୌକି ଯୋଗୁଁ ଦୁଇ ସହଯୋଗୀ ଅଲଗା ହୋଇଛନ୍ତି। ତେବେ ଶିବସେନା ଶରଦ ପାୱାରଙ୍କ ଏନ୍ସିପି ଓ କଂଗ୍ରେସ ସହ ମେଣ୍ଟ କରି ମହାରାଷ୍ଟ୍ର ଚଳାଉଅଛି। ତେବେ 2019 ବିଧାନସଭା ନିର୍ବାଚନ ପରେ ଯେତେବେଳେ ମହାରାଷ୍ଟ୍ର ସରକାର ଗଠନକୁ ନେଇ ହଟମଚ ଲାଗି ରହିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ବଡ଼ ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ବିଜେପି ଏନ୍ସିପି ମିଳିତ ଭାବେ ସରକାର ଗଠନ ସପକ୍ଷରେ ମୋଦି ରହିଥିଲେ। କିନ୍ତୁ ମୋଦିଙ୍କ ଏହି ପ୍ରସ୍ତାବକୁ ଶରଦ ପାୱାର ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଶରଦ ପାୱାର ନିଜେ ଏହି ବୟାନ ଦେବା ପରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।